ନମସ୍କାର। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଆଜି ଆମର ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ମଙ୍ଗଳ ଦାସ ମହାରାଜଙ୍କର ଶୁଭ ଜନ୍ମଦିନ। এই ଜନ୍ମଦିନରେ ତାଙ୍କଠାରୁ ତାଙ୍କ ପାଇଁ ଏଇ ଛୋଟିଆ ଉପହାରଟେ ଆଣିଛି। ଏଇ ଉପହାର ଦେଇ ତାଙ୍କ ଆଶୀର୍ବାଦ ଗ୍ରହଣ କରିବୁ। ଆସନ୍ତୁ ଯିବା, ବାବାଙ୍କୁ ଦେଖା କରିବା। ଆପଣଙ୍କ ପାଇଁ ଛୋଟିଆ ଉପହାରଟେ ଆଣିଛି। ଧନ୍ୟବାଦ।
ସଂସାର ମଙ୍ଗଳ କାମନା କରୁଛି ଆଉ ଭଗବାନ ରଘୁନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସଂସାର ମଙ୍ଗଳମୟ କରନ୍ତୁ, ସମସ୍ତ ଲୋକମାନଙ୍କର ସମସ୍ୟା ଦୂରୀଭୂତ କରନ୍ତୁ ଆଉ ସମସ୍ତଙ୍କ ପ୍ରତି ରଘୁନାଥଙ୍କର କୃପା କଲ୍ୟାଣ ରହୁ। ମୋର ଏତିକି ରଘୁନାଥଙ୍କ ପାଖରେ କାମନା। ଜୟ ସୀତାରାମ।